କଟକର ଏସ୍ସିବିରେ ବଡ଼ ମେଡିକାଲରେ ମଧ୍ୟ ଚିକିତ୍ସା ଚାଲିଛି ଶତାଧିକ ଲୋକଙ୍କର। ସେଠି କେମିତି ଅଛି ସ୍ଥିତି, ସେ ସମ୍ପର୍କରେ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, କେମିତି ରହିଛି ଏଠି ଆହତମାନଙ୍କର ଚିକିତ୍ସା? ବିଶେଷ କରି ଅସ୍ଥିଶଲ୍ୟ ବିଭାଗ ଉପରେ ସବୁଠାରୁ ଅଧିକ ଚାପ ପଡ଼ୁଛି କି? କାରଣ ହାଡ଼ ଭାଙ୍ଗିଥିବା ଅଧିକାଂଶ ବ୍ୟକ୍ତି ଆସି, ଯାତ୍ରୀ ଆସି ଏଠି ଭର୍ତ୍ତି ହୋଇଛନ୍ତି। ଟ୍ରମା ସେଣ୍ଟରରେ କେମିତି ରହିଛି ଚିକିତ୍ସା? ଏପଟେ ଆଇସିୟୁରେ କେତେ ଜଣ ଅଛନ୍ତି? କ'ଣ ରହୁଛି ଏଠାକାର ଚିକିତ୍ସା ବ୍ୟବସ୍ଥାର ଅପଡେଟ୍ ଚିତ୍ର?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ୍ ଅଛି, ଏସ୍ସିବିରେ 142 ଜଣ ଆହତ ଚିକିତ୍ସିତ ହେଉଛନ୍ତି ଏବଂ ଯାହା ଆପଣ କହୁଥିଲେ କି ଟ୍ରମା ଡିପାର୍ଟମେଣ୍ଟ ଉପରେ ଟିକେ ପ୍ରେସର ପଡ଼ୁଛି, କାହିଁକିନା ଅଧିକାଂଶ ଲୋକ ଯିଏ ଇଞ୍ଜୋର୍ଡ଼ ହେଇଛନ୍ତି ତାଙ୍କର କାହାର ହାତ ଭାଙ୍ଗିଛି, କାହାର ଗୋଡ଼ ଭାଙ୍ଗିଛି, କାହାର ମୁଣ୍ଡରେ ବଡ଼ ଆଘାତ ଲାଗିଛି। ତେଣୁ ପ୍ରାୟ ଟ୍ରମା ଆଇସିୟୁରେ ବର୍ତ୍ତମାନ 5 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି ଏବଂ ସର୍ଜରୀ ଆଇସିୟୁରେ ମଧ୍ୟ 5 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଅର୍ଥାତ୍ 142ରୁ 10 ଜଣ ରୋଗୀ ବର୍ତ୍ତମାନ ଆଇସିୟୁରେ ଅଛନ୍ତି, ଅର୍ଥାତ୍ ସେମାନଙ୍କର ଅବସ୍ଥା ଏ ସାଧାରଣ ରୋଗୀଙ୍କ ଅପେକ୍ଷା ଟିକେ ଗୁରୁତର ରହିଛି। ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହିଁବି କି ଯେବେଠୁ ଏ ଘଟଣା ଘଟିଛି ତା ମଧ୍ୟରେ 193 ଜଣ କଟକ ଏସ୍ସିବିକୁ ଆସିଛନ୍ତି। ସେଥିମଧ୍ୟରୁ କିଛି ରୋଗୀ ସୁସ୍ଥ ହୋଇ ଭଲ ହୋଇ ଗଲା ପରେ ବର୍ତ୍ତମାନ 142 ଜଣ ଚିକିତ୍ସିତ ହେଉଛନ୍ତି। ତେଣୁ ନିହାତି ଭାବେ କିଛି ରୋଗୀ ଭଲ ମଧ୍ୟ ଏଠୁ ହୋଇକି ଯାଇଛନ୍ତି, କିଛି ଆହତ ଭଲ ହୋଇକି ଯାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେହେତୁ ଏଠିକାର ଯେଉଁମାନେ ଡାକ୍ତର ଅଛନ୍ତି, 200 ବେଡ଼୍ରେ ବର୍ତ୍ତମାନ 142 ଜଣଙ୍କର ଚିକିତ୍ସା ଚାଲିଛି। ତେଣୁ ଯେହେତୁ ଡାକ୍ତରମାନଙ୍କ ଉପରେ ଟିକେ ଚାପ ପଡ଼ୁଛି, ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରାୟପୁରରୁ ଏକ ଏମ୍ସ ଡାକ୍ତରୀ ଦଳ ଆଜି ଆସି କଟକ ଏସ୍ସିବିରେ ପହଞ୍ଚିବ ଏବଂ ସେମାନେ କଟକ ଏସ୍ସିବି ଯେଉଁ ଡାକ୍ତରମାନେ ଚିକିତ୍ସା କରୁଛନ୍ତି ସେମାନଙ୍କୁ ଚିକିତ୍ସାରେ ସହଯୋଗ କରିବେ। ଏବଂ ନିୟମିତ ବ୍ୟବଧାନରେ ଆମେ ଦେଖୁଛୁ କେନ୍ଦ୍ରମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଅଧିକାରୀମାନେ ମଧ୍ୟ ନିୟମିତ ଭାବେ କଟକ ଏସ୍ସିବିକୁ ଆସୁଛନ୍ତି ଏବଂ ଆହତମାନଙ୍କର ଚିକିତ୍ସା କେମିତି ଚାଲୁଛି ତା ଉପରେ ନଜର ରଖିଛନ୍ତି। ଏହା ବାଦ ଯେହେତୁ ଆହତମାନଙ୍କୁ ଚିହ୍ନଟ କରାଯାଉଛି, ତେଣୁ ତାଙ୍କର ଯେଉଁମାନେ ଆଟେଣ୍ଡାଣ୍ଟ ଆସୁଛନ୍ତି ସେମାନେ ମଧ୍ୟ କଟକ ଏସ୍ସିବି ମେଡ଼ିକାଲରେ କିଭଳି ରାତିରେ ରହିବେ, ତାଙ୍କର ଖାଇବା ପିଇବା ବନ୍ଦୋବସ୍ତ, ପାନୀୟ ଏସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନେ ମଧ୍ୟ କରୁଛନ୍ତି। ଏହା ବାଦ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେଉଁ 142 ଜଣ ଏଟା ଟ୍ରିଟମେଣ୍ଟ ହେଉଛନ୍ତି ସମସ୍ତଙ୍କର ପ୍ରାୟ ନାଁ ଠିକଣା ସଂଗ୍ରହ କରାଯାଇ ସାରିଛି। ତେଣୁ ଏବେ ବି ଯେଉଁମାନେ ନିଜର ସମ୍ପର୍କୀୟଙ୍କୁ ସେଇ ଦୁର୍ଘଟଣାରେ ଖୋଜି ପାଉନାହାନ୍ତି, ସେମାନେ କେଉଁ ଜାଗାରେ ଚିକିତ୍ସିତ ହେଉଛନ୍ତି ଯଦି ସେମାନେ ଜାଣିବାକୁ ଚାହୁଁଛନ୍ତି, ତେବେ କଟକ ଏସ୍ସିବି ମେଡ଼ିକାଲ ଆସି ମଧ୍ୟ ଯେଉଁ ହେଲ୍ପ ଡେସ୍କ ସେଣ୍ଟର ରହିଛି ସେ ହେଲ୍ପ ଡେସ୍କ ସେଣ୍ଟରରେ ମଧ୍ୟ ସେ ଯେଉଁ ନମ୍ବର ରହିଛି ସେ ନମ୍ବରକୁ କଲ୍ କରି ମଧ୍ୟ ଯାହା ଯାହା ତଥ୍ୟ ବିବରଣୀ ତାଙ୍କ ସମ୍ପର୍କୀୟଙ୍କର ଅଛି ସେ ତଥ୍ୟ ବିବରଣୀ ସେମାନେ ଯଦି ଏଇ ଅଧିକାରୀମାନଙ୍କୁ କହିବେ, ତେବେ ଏ ଅଧିକାରୀମାନେ ମଧ୍ୟ ସହଜରେ ତାଙ୍କର ସମ୍ପର୍କୀୟ କଟକ ଏସ୍ସିବି ମେଡ଼ିକାଲ କେଉଁ ଜାଗାରେ ଚିକିତ୍ସିତ ହେଉଛନ୍ତି ସେ ବିଷୟରେ କହିପାରିବେ। ତେଣୁ ଦୁର୍ଘଟଣା ଘଟିଛି, ଗୋଟେ ଦୁଃଖ ମାଡ଼ି ଆସିଛି, ଧୀରେ ଧୀରେ ଆହତମାନେ ଚିକିତ୍ସିତ ହେଉଛନ୍ତି, ତା ଭିତରେ ନିଜ ସମ୍ପର୍କୀୟଙ୍କୁ ଚିହ୍ନଟ କରିବା ଗୋଟେ ବହୁତ ବଡ଼ ଦାୟିତ୍ୱ ଏବଂ ଗୋଟେ ବଡ଼ କାମ ବର୍ତ୍ତମାନ ସବୁଠୁ।
ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।